Hi friends, good morning, welcome to my channel Deeplina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ହେଉଛି ଡିସେମ୍ବର 25। ମୋ ତରଫରୁ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ମୁଁ ଆଜି ଡିସେମ୍ବର 25ରେ କ'ଣ କରୁଛି ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସକାଳୁ ସକାଳୁ ଏଠି ପଖାଳ, ଏଠି ବାହାଲ ମାଛର ଗୋଟା ଫ୍ରାଏ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଆସିଯାଇଛି ପଖାଳ ଖାଇବା ପାଇଁ। ସ୍ୱସ୍ତିକ।
ଆଜ୍ଞା।
କ'ଣ ଖାଇବ?
ଏଇ ମାଛ।
ମାଛ। ଏଇଟା ସ୍ୱସ୍ତିକ ଫିସ୍, ଏଇଟା ମମି ଫିସ୍। ପଖାଳ ପାଇଁ ଏଠି ପ୍ରଥମେ ମୁଁ ଲେମ୍ବୁ, ଲଙ୍କା, ଲୁଣକୁ ଆଗେ ଦଳି ଦିଏ, ତାପରେ ଖାଇନେବି। ସକାଳୁ ତ ପଖାଳ ମାଛ ଭଜା ଖାଇସାରିଲି। ଦ୍ୱିପହର ପାଇଁ ବାପା ଚିକେନ୍ ନେଇ ଆସିଛନ୍ତି। ମୁଁ ମାଆଙ୍କୁ କହିଲି ଆଜି ଛାତ ଉପରେ ଆମେ ଚିକେନ୍ ରାନ୍ଧିବା, ତ ସେଥିପାଇଁ ମୁଁ ଏଠି ଚୁଲିରେ ଚିକେନ୍ ବସେଇ ଦେଇଛି। ମା ଏଠି ଭାତ ରାନ୍ଧି ସାରିଛନ୍ତି, ଏବେ ଚିକେନ୍ କଷୁଛି। ଚିକେନ୍ କଷା ପ୍ରାୟ ହେଇଗଲାଣି। ଅଳ୍ପ ସମୟ ପରେ ମୁଁ ଚିକେନ୍ କଷାରେ ପାଣି ଢାଳିଦେବି। ଚିକେନ୍ଟା ଟିକେ ଚୁଲିରେ ଗଲେ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ମାଆଙ୍କୁ କହିଲି, ମା, ଆଜି ଆମେ ଚିକେନ୍ ଚୁଲିରେ ରାନ୍ଧିବା। ଚିକେନ୍ ତ ଭଲ ଭାବରେ ଫୁଟି ଯାଇଛି, ଚିକେନ୍ ବି ଏବେ ରେଡ଼ି। ଯାଉଛି ଗଛରୁ ଧନିଆ ପତ୍ର ତୋଳି ଆଣିବି। ସ୍ୱସ୍ତିକ ଏଠି ବସିକି ଚିକେନ୍ ରାନ୍ଧୁଛି। ସ୍ୱସ୍ତିକ।
ଆଜ୍ଞା।
କ'ଣ କରୁଛ?
ଏଇ ଚିକେନ କଷା।
ଚିକେନ୍ କଷା?
ହଁ।
ରନ୍ଧା ଶିଖିଛ?
ହଁ।
ଖାଇବ?
ହଁ।
କିଏ କିଏ ଖାଇବ?
ସମସ୍ତେ ଜନ୍ମଦିନ ଖାବେ।
ଏଠି ବିଭିନ୍ନ ପ୍ରକାର ଗଛ ଲାଗିଛି ସବୁ। ଧନିଆ ପତ୍ର ତୋଳି ନିଏ। ଏଇଠି ଧନିଆ ପତ୍ର ହେଇଛି। ଏ ଦେଖନ୍ତୁ ଧନିଆ ପତ୍ର। ତରକାରୀ ବି ଭଲ ଭାବରେ ଫୁଟିଯାଇଛି। ଧନିଆ ପତ୍ର ପକାଇଦେବା ଗାର୍ନିସିଂ ପାଇଁ। ସ୍ୱସ୍ତିକ ମେରି ଖ୍ରୀଷ୍ଟମାସ ହେଇ ଚାଲିଲା ବୁଲିବାକୁ। ହାଇ, ଚାଲ ଚାଲିଲା ବୁଲିବାକୁ। ସ୍ୱସ୍ତିକ।
ହଁ।
ଆଜି ତ ବର୍ଷା ପାଗ, କି ଖାଇବି, ଚିକେନ ପକୋଡ଼ା ନା ଚିଙ୍ଗୁଡ଼ି ପକୋଡ଼ା?
ଚିକେନ ପକୋଡ଼ା।
ୟେସ୍। ସ୍ୱସ୍ତିକ ଚିକେନ ପକୋଡ଼ା ଖାଇବ ବୋଲି ପୁରା ଏକ୍ସାଇଟେଡ୍ ହେଇକି ବସି। ଧନ, ଚିକେନ ପକୋଡ଼ା ଖାବି?
ୟେସ୍। Wait.
ଏଗୁଡ଼ା ସବୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଗୋଳେଇ ଦେଇକି 2 ଘଣ୍ଟା ପାଇଁ ଆମେ ଫ୍ରିଜରେ ଢାଙ୍କୁଣୀ ଦେଇ ରଖିଦେବା। ତାପରେ ଆମେ ଏହାକୁ ଛାଣିବା। ସବୁଗୁଡ଼ା ତ ଆଡ଼୍ କରିଦେଇଛି। ୟାକୁ ସିମ୍ରେ ହେଉଛି ଛାଣିବା, କାରଣ ସିମ୍ରେ ଛାଣିଲେ ତା ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିଥିବ। ହାଇ କରିଦେଲେ ଉପରେ ପୋଡ଼ିଯିବ ଆଉ ଭିତରେ ସବୁ କଞ୍ଚା ରହିଯିବ। ଏବେ ପ୍ରସ୍ତୁତ ହୋଇଗଲା ଗରମା ଗରମ ଚିକେନ୍ ପକୋଡ଼ା।